ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣେଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ହାଇକୋର୍ଟରେ ହାଇ ସିକ୍ୟୁରିଟି ନମ୍ବର ମାମଲାରେ ସତ୍ୟପାଠ ଦାଖଲ କଲା ରାଜ୍ୟ ପରିବହନ ବିଭାଗ। ହାଇ ସିକ୍ୟୁରିଟି ନମ୍ବର ମାମଲାରେ ହାଇକୋର୍ଟରେ ସତ୍ୟପାଠ ଦାଖଲ କଲା ରାଜ୍ୟ ପରିବହନ ବିଭାଗ। ସତ୍ୟପାଠରେ ନମ୍ବର ପଞ୍ଜୀକରଣ ପାଇଁ କଣ ଭିତ୍ତିଭୂମି ଅଛି ତାହା ଦର୍ଶାଇଥିବା ବେଳେ ମାସେ ସମୟ ବୃଦ୍ଧି କରାଯାଇଛି ବୋଲି ମଧ୍ୟ ସତ୍ୟପାଠରେ ଦର୍ଶାଯାଇଛି। ପରିବହନ ବିଭାଗର ସତ୍ୟପାଠ ଉପରେ ଆବେଦନକାରୀ ପରବର୍ତ୍ତୀ ସମୟରେ ଜବାବ ରଖିବେ ଓ ଆସନ୍ତା 28 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ ବୋଲି ଜଣାପଡ଼ିଛି। ନମ୍ବର 2, 4ରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। ନଭେମ୍ବର 4 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଉତ୍ତର ସୁମାତ୍ରା ନିକଟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରାୟ ସେହି ସ୍ଥାନରେ 2ରୁ 3 ଦିନ ରହିବ। ବିଷୁବ ରେଖାର ନିକଟ ହେତୁ ଘନୀଭୂତ ହେବାରେ ବିଳମ୍ବ ହେବ। ଉତ୍ତର ପଶ୍ଚିମରେ ଗତି କରି 7 ତାରିଖ ସୁଦ୍ଧା ଲଘୁଚାପ ହୋଇପାରେ। କେତେକ ମଡେଲରୁ ଜଣାପଡୁଛି ଏହା ଘନୀଭୂତ ହୋଇ ଦେଶର ପୂର୍ବ ଉପକୂଳକୁ ପ୍ରଭାବିତ କରିବ। ତେବେ କେତେ ଘନୀଭୂତ ହେବ ଓ ଗତିପଥ କଣ ରହିବ, ଲଘୁଚାପ ସୃଷ୍ଟି ହେବା ପରେ ହିଁ ତାହା ସ୍ପଷ୍ଟ ହେବ ବୋଲି ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ନମ୍ବର 3, ଧବଳେଶ୍ୱର ଝୁଲାପୋଲ ଦୁର୍ବଳ, ଆଜି ବନ୍ଦ ରହିବ ଯାତାୟାତ। ଗୁଜୁରାଟ ଟ୍ରାଜେଡି ପରେ ଚେତିଛି ଓଡ଼ିଶା ପ୍ରଶାସନ। ଧବଳେଶ୍ୱର ଝୁଲାପୋଲକୁ ନେଇ ଘାରିଛି ଚିନ୍ତା। ଧବଳେଶ୍ୱର ଝୁଲାପୋଲରେ ଯାତାୟାତ କରୁଥିବା ଯାତ୍ରୀଙ୍କ ସଂଖ୍ୟାକୁ ଅଧାରୁ ଅଧିକ ଖସାଇ ଦିଆଯାଇଥିବା ବେଳେ ଆଜି ବନ୍ଦ ରହିବ ଝୁଲାପୋଲ। ଆଜି ପୋଲର ନିରାପତ୍ତା ଯାଞ୍ଚ କରିବ ଟେକ୍ନିକାଲ ଟିମ୍। ଆବଶ୍ୟକ ପଡ଼ିଲେ ସୁରକ୍ଷା ପାଇଁ ଝୁଲାପୋଲକୁ ସମ୍ପୂର୍ଣ୍ଣ ଭାବେ ବି ବନ୍ଦ କରାଯାଇପାରେ ବୋଲି କହିଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। ଯାତ୍ରୀଙ୍କ ସୁରକ୍ଷା ପ୍ରଥମେ, ପରେ ଦର୍ଶନ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ନମ୍ବର 4, ଭୁବନେଶ୍ୱରରୁ ଜୟପୁରକୁ ଉଡ଼ିଲା ବିମାନ। କୋରାପୁଟ ଜିଲ୍ଲା ଜୟପୁରକୁ ଆରମ୍ଭ ହୋଇଛି ବିମାନ ସେବା। ରବିବାର ସକାଳ 10ଟା ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିମାନ ଚଳାଚଳକୁ ଶୁଭାରମ୍ଭ କରିଛନ୍ତି। ଇଣ୍ଡିଆ ୱାନ୍ ଏୟାର ବିମାନ ସପ୍ତାହକୁ 6 ଦିନ ଭୁବନେଶ୍ୱରରୁ ଜୟପୁରକୁ ଉଡ଼ାଣ କରିବ। ଏହି ବିମାନରେ 9ଟି ସିଟ୍ ରହିଛି। ଭୁବନେଶ୍ୱରରୁ ଜୟପୁରକୁ ଭଡ଼ା 2500 ଟଙ୍କା ରହିଛି। ତେବେ ପ୍ରାରମ୍ଭିକ ଭାବେ ଟିକେଟର ମୂଲ୍ୟ 999 ଟଙ୍କା ରଖାଯାଇଛି। ଯାତ୍ରୀମାନେ indianoneair.com ୱେବସାଇଟରେ ଟିକେଟ ବୁକିଂ କରିପାରିବେ। ନମ୍ବର 5, କଏଦୀମାନେ ଭୋଟ ଦେଇପାରିବେ କି ନାହିଁ, କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ନୋଟିସ। ଜେଲରେ ରହୁଥିବା କଏଦୀମାନେ ଭୋଟ ଦେଇପାରିବେ କି ନାହିଁ, ଯଦି ଦେବେ ସମସ୍ତେ ଦେଇପାରିବେ କି ନାହିଁ, ବିଚାରାଧୀନ ଦୋଷୀ ସାବ୍ୟସ୍ତ, ଜାମିନରେ ଥିବା ଅଭିଯୁକ୍ତଙ୍କ ବିଷୟରେ ସୁପ୍ରିମକୋର୍ଟ ଜାଣିବାକୁ ଚାହିଁଛନ୍ତି। ଲୋକ ପ୍ରତିନିଧି ଅଧିନିୟମର ଧାରା 62(5କୁ ଚ୍ୟାଲେଞ୍ଜ କରି ହୋଇଥିବା ଆବେଦନ ଉପରେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନୋଟିସ ଜାରି କରିଛନ୍ତି। ଏହି ଅଧିନିୟମ ଅନୁଯାୟୀ କଏଦୀମାନଙ୍କୁ ଭୋଟ ଦେବାରେ ଅଧିକାରରୁ ବଞ୍ଚିତ କରାଯାଉଛି, ଯାହା ସେମାନେ ତାଙ୍କ ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି। ପ୍ରଧାନ ବିଚାରପତି ୟୁ ୟୁ ଲଳିତ ଏବଂ ଜଷ୍ଟିସ ଏସ୍ ରବୀନ୍ଦ୍ର ଭଟ୍ଟ ଏବଂ ବେଲା ଏମ୍ ତ୍ରିବେଦୀଙ୍କ ଏକ 3 ଜଣିଆ ବେଞ୍ଚ ଭାରତ ସରକାର ଏବଂ ନିର୍ବାଚନ ଆୟୋଗଙ୍କ ଠାରୁ ଜବାବ ମାଗିଛନ୍ତି। ନମ୍ବର 6, ହିଜାବ ବିରୋଧୀ ଆନ୍ଦୋଳନରେ ବଳି ପଡ଼ିଲେ ଯୁବକ, ପୁଲିସ ପିଟି ପିଟି ମାରିଦେଲା। ଇରାନରେ ଚାଲିଥିବା ହିଜାବ ବିରୋଧୀ ଆନ୍ଦୋଳନରେ ଜଣେ ବଳି ପଡ଼ିଛନ୍ତି। ହିଜାବ ବିରୋଧରେ ସ୍ୱର ଉତ୍ତୋଳନ କରିଥିବାରୁ ଜଣେ ଯୁବ ସେଲିବ୍ରିଟିଙ୍କୁ ପୁଲିସ ପିଟି ପିଟି ହତ୍ୟା କରିଛି। ଏହି ସେଲିବ୍ରିଟି ଜଣକ ହେଉଛନ୍ତି ମେହେରସାଦ ସାହିଦ। ସେ ଇରାନର ଜାମି ୱିଲିଭର ଭାବେ ପରିଚିତ। ଆଗକୁ ତାଙ୍କର 20ତମ ଜନ୍ମ ଦିବସ ଥିଲା। ତେବେ ଜନ୍ମଦିନ ପାଳନ ପୂର୍ବରୁ ତାଙ୍କୁ ପୁଲିସ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ସାହିଦଙ୍କ ହତ୍ୟାକୁ ନେଇ ଇରାନରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଶନିବାର ସାହିଦଙ୍କ ଅନ୍ତିମ ଶୋଭାଯାତ୍ରାରେ ହଜାର ହଜାର ଲୋକେ ସାମିଲ ହୋଇଥିଲେ। ନମ୍ବର 7, ଡିସେମ୍ବର 6କୁ ଘୁଞ୍ଚିଲା ସିଏଏ ଶୁଣାଣି। ବହୁ ଚର୍ଚ୍ଚିତ ସିଏଏ ମାମଲାର ଶୁଣାଣି ଆସନ୍ତା ଡିସେମ୍ବର 6 ତାରିଖରେ ହେବ। ସୋମବାର ଏହା କହିଛନ୍ତି ସୁପ୍ରିମକୋର୍ଟ। ଏଥିପାଇଁ କୋର୍ଟ 2 ଜଣ ନୋଡାଲ କାଉନସିଲରଙ୍କୁ ନିଯୁକ୍ତି ଦେଇଛନ୍ତି। ଏହି 2 ଜଣ କାଉନସିଲ ସିଏଏ ବାବଦରେ ସମସ୍ତ ଦସ୍ତାବିଜ ସଂଗ୍ରହ କରିବେ। ଏଥିସହ ସର୍ବୋଚ୍ଚ ନ୍ୟାୟାଳୟ ମୁଖ୍ୟତଃ ଆସାମ ଏବଂ ତ୍ରିପୁରା ରାଜ୍ୟକୁ ଏ ବାବଦରେ 2 ସପ୍ତାହ ମଧ୍ୟରେ ସବିଶେଷ ତଥ୍ୟ ଦାଖଲ କରିବାକୁ କହିଛନ୍ତି। ପ୍ରଧାନ ବିଚାରପତି ୟୁ ୟୁ ଲଳିତଙ୍କ ଅଧ୍ୟକ୍ଷତାରେ ଏସ୍ ରବୀନ୍ଦ୍ର ଭଟ୍ଟ ଏବଂ ବେଲା ଏମ୍ ତ୍ରିବେଦୀ ମାମଲାର ଶୁଣାଣି କରିଥିଲେ। ଏହି 3 ଜଣିଆ ବେଞ୍ଚ ଆଡଭୋକେଟ ପଲ୍ଲବୀ ପ୍ରତାପ, ଆଡଭୋକେଟ କାନୁ ଅଗ୍ରୱାଲଙ୍କୁ ନୋଡାଲ କାଉନସିଲ ଭାବେ ନିଯୁକ୍ତି ଦେଇଛନ୍ତି। ନମ୍ବର 8, ମୁସେୱାଲା ବାପାଙ୍କ ଚେତାବନୀ, ନ୍ୟାୟ ନ ମିଳିଲେ ଦେଶ ଛାଡ଼ିଦେବେ। ଲୋକପ୍ରିୟ ପଞ୍ଜାବୀ ଗାୟକ ସିଧୁ ମୁସେୱାଲାଙ୍କ ହତ୍ୟାକୁ ଢେର ଅଧିକ ଦିନ ବିତିଗଲାଣି, ହେଲେ ଏଯାଏଁ ମୁସେୱାଲାଙ୍କୁ ମିଳିନି ନ୍ୟାୟ। ଏହାରି ଭିତରେ ରବିବାର ସିଧୁ ମୁସେୱାଲାଙ୍କ ନାଁ କୁଖ୍ୟାତ ଅପରାଧୀଙ୍କ ସହ ଯୋଡ଼ିବାକୁ ନେଇ ତାଙ୍କ ବାପା ଅସନ୍ତୋଷ ପ୍ରକାଶ କରିଛନ୍ତି। ଯଦି ମାସକ ଭିତରେ ତାଙ୍କ ପୁଅକୁ ନ୍ୟାୟ ନ ମିଳେ, ତେବେ ସେ ହତ୍ୟା ମାମଲା ପ୍ରତ୍ୟାହାର କରିବା ସହ ଦେଶ ଛାଡ଼ି ଚାଲିଯିବାକୁ ଧମକ ଦେଇଛନ୍ତି। ନମ୍ବର 9, ଝୁଲାପୋଲ ଭୁଶୁଡ଼ିବା ପଛରେ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଗୁଜୁରାଟର ମୋରବିରେ ଘଟିଥିବା ଭୟଙ୍କର ଝୁଲାପୋଲ ଦୁର୍ଘଟଣା ପଛରେ ଚାଞ୍ଚଲ୍ୟକର ତଥ୍ୟ ଆସିଛି। ଝୁଲାପୋଲଟି ଧାର୍ଯ୍ୟ ସମୟ ଆଗରୁ ଖୋଲାଯାଇଥିବା ଜଣାପଡ଼ିଛି। ସେହିପରି ଝୁଲାପୋଲକୁ ନବୀକରଣ ଲାଗି ନେଇଥିବା ନିର୍ମାଣକାରୀ କମ୍ପାନୀ ମଧ୍ୟ ସର୍ବସାଧାରଣଙ୍କ ପାଇଁ ଖୋଲିବା ପୂର୍ବରୁ ଫିଟନେସ୍ ସାର୍ଟିଫିକେଟ୍ ପାଇନାହିଁ। ଏମିତି ଅନେକ ଯାବତୀୟ ଅନିୟମିତତା ସାମ୍ନା।
ଆସିଛି। ମିଳିଥିବା ସୂଚନା ଅନୁଯାୟୀ, ଝୁଲାପୋଲର ଉନ୍ନତିକରଣ ପାଇଁ ନେଇଥିବା ଅଜନ୍ତା ପ୍ରାଇଭେଟ ଲିମିଟେଡ୍ ପୋଲ ଖୋଲିବା ପୂର୍ବରୁ ମୋରବି ମ୍ୟୁନିସିପାଲିଟି ପକ୍ଷରୁ ଫିଟନେସ୍ ପ୍ରମାଣପତ୍ର ପାଇନାହିଁ। କମ୍ପାନୀ ସହ ଚୁକ୍ତି ଅନୁଯାୟୀ ଏହି ଝୁଲା ପୋଲଟିର ମରାମତି ପାଇଁ 12 ମାସ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ହୋଇଥିଲା। କିନ୍ତୁ 7 ମାସରେ, ଅର୍ଥାତ୍ ଗତ ଅକ୍ଟୋବର 26ରେ ପୋଲଟିକୁ ଖୋଲାଯାଇଥିଲା। ନମ୍ବର 10, ଝୁଲାପୋଲ ଦୁର୍ଘଟଣା, ବିଜେପି ସାଂସଦଙ୍କ 12 ସମ୍ପର୍କୀୟ ମୃତ। ଗୁଜୁରାଟ ମୋରବିରେ ରବିବାର ସନ୍ଧ୍ୟାରେ ହୋଇଥିବା ଝୁଲାପୋଲ ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା 140ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ହୋଇସାରିଲାଣି। ମିଛୁ ନଦୀରେ ହୋଇଥିବା ଏହି ହୃଦୟ ବିଦାରକ ଦୁର୍ଘଟଣାରେ ବିଜେପି ସାଂସଦଙ୍କ 12 ଜଣ ସମ୍ପର୍କୀୟଙ୍କ ମଧ୍ୟ ଜୀବନ ଯାଇଛି। ସମ୍ପର୍କୀୟଙ୍କ ମୃତ୍ୟୁ ପରେ ବିଜେପି ସାଂସଦ ମୋହନ ଭାଇ କୁନ୍ଦୁରିଆ ଅତ୍ୟନ୍ତ ଦୁଃଖିତ ହୋଇପଡ଼ିଛନ୍ତି। ସାଂସଦଙ୍କ କହିବା ମୁତାବକ, ଏହି ଦୁର୍ଘଟଣାରେ ସେ ତାଙ୍କ ଭିଣେଇ ଭାଇଙ୍କ 4 ଝିଅ ଓ 3 ଜ୍ୱାଇଁ ଓ 5 ଜଣ ପିଲାଙ୍କୁ ହରାଇଛନ୍ତି। ଏହା ବେଶ୍ ଯନ୍ତ୍ରଣାଦାୟକ ବୋଲି ସାଂସଦ କହିଛନ୍ତି। ନମ୍ବର 11, ୟୁକ୍ରେନ ଉପରେ 50ରୁ ଅଧିକ କ୍ଷେପଣାସ୍ତ୍ର ପକାଇଲା ରୁଷ। ଗତ କିଛି ଦିନ ହେଲା ୟୁକ୍ରେନ ଉପରେ ରୁଷର କ୍ଷେପଣାସ୍ତ୍ର ଆକ୍ରମଣ ସଂଖ୍ୟା ବଢ଼ିଯାଇଛି। ବିଶେଷ କରି କ୍ରିମିଆ ବ୍ରିଜ ଉପରେ ବୋମା ବିସ୍ଫୋରଣ ପରେ ରୁଷ ଅଧିକ ପ୍ରତିହିଂସା ପରାୟଣ ହୋଇପଡ଼ିଛି। ରାଜଧାନୀ କିଭ୍ ସମେତ ଅନ୍ୟ ସହରରେ ପ୍ରାୟ ପ୍ରତିଦିନ ଘନ ଘନ କ୍ଷେପଣାସ୍ତ୍ର ମାଡ଼ କରାଯାଉଛି। ରାଜଧାନୀ କିଭ୍ ଉପରେ 5ରୁ 7ଟି କ୍ଷେପଣାସ୍ତ୍ର ମାଡ଼ କରାଯାଇଥିଲା। ଦେଶର ଅନ୍ୟ ସହର ଉପରେ ବି କ୍ଷେପଣାସ୍ତ୍ର ଆକ୍ରମଣ ଚାଲିଛି। ୟୁକ୍ରେନ ସରକାରଙ୍କ କହିବା ଅନୁସାରେ ଗତ 2 ଦିନରେ ସାରା ଦେଶରେ ମୋଟ 50ରୁ ଅଧିକ କ୍ଷେପଣାସ୍ତ୍ର ମାଡ଼ କରାଯାଇଛି। ତେବେ ଏହି 50ଟି କ୍ଷେପଣାସ୍ତ୍ର ମଧ୍ୟରୁ କିଛି କ୍ଷେପଣାସ୍ତ୍ରକୁ ୟୁକ୍ରେନର ଏୟାର ଡିଫେନ୍ସ ସିଷ୍ଟମ ଅଟକାଇବାରେ ସକ୍ଷମ ହୋଇଛି। ନମ୍ବର 12, ମାସକୁ $20 ନଦେଲେ ବ୍ଲୁ ଟିକ୍ ହରାଇବେ ଟ୍ୱିଟର ବ୍ୟବହାରକାରୀ। ବିପୁଳ ଅନୁଗାମୀ ଥାଇ ସୁଦ୍ଧା ସମ୍ମାନଜନକ ବ୍ଲୁ ଟିକ୍ରୁ ବଞ୍ଚିତ କରାଯାଇଛି ବୋଲି ଜଣେ ଟ୍ୱିଟର ବ୍ୟବହାରକାରୀ ଅଭିଯୋଗ କରିବାରୁ ପ୍ରୋଫାଇଲ ନେମ୍ ସମ୍ମୁଖରେ ବ୍ଲୁ ଟିକ୍ ସଂଯୋଗ କରୁଥିବା ପ୍ଲାଟଫର୍ମର ଯାଞ୍ଚ ପ୍ରକ୍ରିୟା ନବୀକରଣ ଚାଲିଛି ବୋଲି ଟ୍ୱିଟରର ନୂଆ ମାଲିକ ଏଲନ୍ ମସ୍କ କହିଛନ୍ତି। ନୂଆ ଭେରିଫିକେସନ ପ୍ରକ୍ରିୟା ପ୍ରସଙ୍ଗରେ ଔପଚାରିକ ଭାବେ ସବିଶେଷ ବିବରଣୀ ଅସ୍ପଷ୍ଟ ଥିବାବେଳେ ଦି ଭର୍ଜ ରିପୋର୍ଟ କହିଛି ଯେ ବ୍ଲୁ ଟିକ୍ ନିମନ୍ତେ କମ୍ପାନୀ ଖୁବ୍ ଶୀଘ୍ର ବ୍ୟବହାରକାରୀଙ୍କୁ ଦେୟ ମାଗିବ। ନମ୍ବର 13, ବୋଲସୋନାରୋଙ୍କୁ ପରାସ୍ତ କରି ବ୍ରାଜିଲ ରାଷ୍ଟ୍ରପତି ନିର୍ବାଚନରେ ବିଜୟୀ ହେଲେ ଲୁଲା। ଲୁଲା ନାମରେ ସୁପରିଚିତ ବିଶିଷ୍ଟ ବାମପନ୍ଥୀ ଲୁଇଜ ଇନାସିଓ ଲୁଲା ସିଲଭା ରବିବାର ଦିନ ରାଷ୍ଟ୍ରପତି ନିର୍ବାଚନରେ ବିଜୟୀ ହୋଇ ବ୍ରାଜିଲର 39ତମ ରାଷ୍ଟ୍ରପତି ହୋଇଛନ୍ତି। ତୀବ୍ର ପ୍ରତିଦ୍ୱନ୍ଦିତାରେ ଲୁଲା ସମ୍ପ୍ରତି ବ୍ରାଜିଲର ରାଷ୍ଟ୍ରପତି ଥିବା ଉଗ୍ର ଦକ୍ଷିଣପନ୍ଥୀ ବୋଲସୋନାରୋଙ୍କୁ ସ୍ୱଳ୍ପ ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। Supreme Electoral Court of the country କହିବା ଅନୁସାରେ ବୋଲସୋନାରୋ 49.1% ଭୋଟ ପାଇଥିବା ବେଳେ ଲୁଲା 50.9% ଭୋଟ ପାଇଛନ୍ତି। ବାମପନ୍ଥୀ ଗଣତାନ୍ତ୍ରିକ ନେତା ଲୁଲା ଦ୍ୱିତୀୟ ଥର ପାଇଁ ବ୍ରାଜିଲର ରାଷ୍ଟ୍ରପତି ହେବେ। ପୂର୍ବରୁ 2003ରୁ 2010 ପର୍ଯ୍ୟନ୍ତ ସେ ଦୁଇ ପାଳି ବ୍ରାଜିଲର ରାଷ୍ଟ୍ରପତି ହୋଇଥିଲେ। ଜାନୁଆରୀ 1 ତାରିଖରେ ଲୁଲା ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିବେ। ନମ୍ବର 14, ବିରାଟଙ୍କୁ କ୍ଷମା ମାଗିଲା ପର୍ଥ ହୋଟେଲ, ଭିଡିଓ ସୁଟ୍ କରିଥିବା କର୍ମଚାରୀ ନିଲମ୍ବିତ। ଅଷ୍ଟ୍ରେଲିଆର ପର୍ଥରେ ଥିବା ଗୋଟିଏ ହୋଟେଲରେ ରବିବାର ଟିମ୍ ଇଣ୍ଡିଆ କ୍ରିକେଟର ବିରାଟ କୋହଲିଙ୍କୁ କ୍ଷମା ମାଗିଛି। ବିରାଟ ହୋଟେଲ ରୁମ୍ରେ ନଥିବା ବେଳେ ଏହା ଭିତରର ଭିଡିଓକୁ ଜଣେ କର୍ମଚାରୀ ସୁଟିଂ କରିଥିଲେ। ପରେ ସେ ଏହାକୁ ଭାଇରାଲ କରିବାକୁ ବିରାଟ ନିଜର ବ୍ୟକ୍ତିଗତ ଗୋପନୀୟତାକୁ ନେଇ ପ୍ରଶ୍ନ ଉଠାଇଥିଲେ। ଭିଡିଓକୁ ନେଇ ସୋସିଆଲ ମିଡିଆରେ ବି ଝଡ଼ ଦେଖିବାକୁ ମିଳିଥିଲା। ବିବାଦ ବଢ଼ିବାରୁ ହୋଟେଲ କର୍ତ୍ତୃପକ୍ଷ ନିଃସର୍ତ୍ତ କ୍ଷମା ମାଗିଛନ୍ତି। ଏଥିସହ ବିରାଟଙ୍କ ରୁମ୍ର ଭିଡିଓ ରେକର୍ଡିଂ କରିଥିବା କର୍ମଚାରୀଙ୍କୁ କର୍ତ୍ତୃପକ୍ଷ ନିଲମ୍ବିତ କରିଛନ୍ତି। ଏହା ବାଦ କର୍ମଚାରୀ ଜଣ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଥିବା ଭିଡିଓକୁ ମଧ୍ୟ ହଟାଇ ଦିଆଯାଇଛି। ନମ୍ବର 15, 42 ରନ୍ରେ ଜିତିଲା, ପଏଣ୍ଟ ଟେବୁଲରେ ଦ୍ୱିତୀୟକୁ ଉଠିଲା ଅଷ୍ଟ୍ରେଲିଆ। ଟି20 ବିଶ୍ୱକପ୍ରେ କ୍ରମାଗତ ଦ୍ୱିତୀୟ ବିଜୟ ହାସଲ କରିଛି ଆୟୋଜକ ଅଷ୍ଟ୍ରେଲିଆ। ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡଠାରୁ ହାରିଥିବା ଅଷ୍ଟ୍ରେଲିଆ ରବିବାର ଆୟାରଲାଣ୍ଡକୁ 42 ରନ୍ରେ ହରାଇଛି। ପୂର୍ବରୁ ଦଳ ଶ୍ରୀଲଙ୍କାକୁ ହରାଇଥିଲା। ବିଜୟ ସହ ଦଳ ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନକୁ ଉଠିଛି। ଅଷ୍ଟ୍ରେଲିଆ ଏଯାଏ 4ଟି ମ୍ୟାଚ୍ ଖେଳିଥିବା ବେଳେ 2ଟିରେ ଜିତିଛି ଓ ଗୋଟିଏରେ ହାରିଛି। ସେହିପରି ବର୍ଷା ଯୋଗୁଁ ଗୋଟିଏ ମ୍ୟାଚ୍ ବାତିଲ ହୋଇଛି। ତେବେ ଆଶା କରୁଛି ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।